ଗଞ୍ଜାମ ଜିଲ୍ଲା ସୋରଡ଼ା ଖୁଣ୍ଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଯୋଗ ଦେଇଥିଲେ। ମହାସଭା ବୈଠକରେ ଶହ ଶହ ଡ୍ରାଇଭର ସାମିଲ ହୋଇଥିଲେ। ଏକତା ହିଁ ବଳ ନାରା ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ତଥା ଗଞ୍ଜାମ ଜିଲ୍ଲା ସଭାପତି ସୁମନ ଆଲଟିଆ, ଜିଲ୍ଲା ସମ୍ପାଦକ ବୁବୁଲ ବିଶ୍ୱାଳ, ସହ ସମ୍ପାଦକ ସୁରେଶ କୁମାର ସିଂ, ସୋରଡ଼ା ସଂଘର ଉପଦେଷ୍ଟା ସୁରେଶ କୁମାର ବଣ, ଦୟାନିଧି ସେଠୀ, ଗୌରାଙ୍ଗ ପାଢ଼ୀ, ସଭାପତି କାଳୁଚରଣ ସେଠୀ, ଉପସଭାପତି ଲଡ଼ୁକିଶୋର ପାଢ଼ୀ, ଗୋପାଳକୃଷ୍ଣ ପଟ୍ଟନାୟକ, ଶିବଶଙ୍କର ସାହୁ ନେତୃତ୍ୱରେ ନିଜର ଦାବି ପୂରଣ ପାଇଁ ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ 20 ଲକ୍ଷ କରିବା, 100 କିଲୋମିଟର ଦୂରତାରେ କାର୍ ଅଟୋ ପାଇଁ ପାର୍କିଂ ବ୍ୟବସ୍ଥା, 55 ବର୍ଷ ପରେ ପେନ୍ସନ୍ ପାଇଁ ଓଡ଼ିଶା ସରକାରଙ୍କ ଦାବି କରିଛନ୍ତି। ଏହି ମହାସଭାରେ ଗାଡ଼ି ଚାଳକଙ୍କ ସୁରକ୍ଷାକୁ ନେଇ ସଚେତନ ଏବଂ ସରକାରଙ୍କ ନିକଟରେ 10 ଦଫା ଦାବିକୁ ନେଇ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଗୋପାଳକୃଷ୍ଣ ପଟ୍ଟନାୟକ, ସୋରଡ଼ା ବ୍ଲକ ସମ୍ପାଦକ ଅଛି ବର୍ତ୍ତମାନ ଓଡ଼ିଶା।
କ'ଣ କହିବ? ଆପଣ ସୋରଡ଼ା ରଖିଛନ୍ତି ଯେଉଁ ଡ୍ରାଇଭର ମହାସଂଘର ସଭା ରଖିଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବନ୍ଧୁ ମିଳନ।